ଟି-20 ବିଶ୍ୱକପ୍ 2022ରେ ଭାରତକୁ ମିଳିଲା ୟୁବରାଜ ସିଂର ବାପ। ଫ୍ରେଣ୍ଡସ୍, ଯୁବରାଜ 12 ବଲରେ 50 ରନ୍ କରିଥିଲେ। ହେଲେ ଫ୍ରେଣ୍ଡସ୍, ଏହି ଭାରତୀୟ ଖେଳାଳି 12 ବଲରେ ପିଟିଲେ 60 ରନ୍ ଆଉ ୱାର୍ଲଡ ରେକର୍ଡ କରିଦେଲେ। ଫ୍ରେଣ୍ଡସ୍, ଆପଣ ବି ଦେଖିବାକୁ ଚାହୁଁଛନ୍ତି ଏହି ଖେଳାଳିର ବ୍ୟାଟିଂର ପୁରା ଭିଡ଼ିଓ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଟି-20 ବିଶ୍ୱକପ୍ 2022ର ସବୁଠାରୁ ବଡ଼ ମୁକାବିଲା 23 ସେପ୍ଟେମ୍ବରରେ ଆରମ୍ଭ ହୋଇଯିବ। ଆଉ ମାତ୍ର କିଛି ସମୟ ବାକି ରହିଛି, ଯାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ଖେଳାଳି ହେଉଛନ୍ତି ଭାରତୀୟ ଖେଳାଳି। ଏହି ଖେଳାଳି 12 ବଲରେ 60 ରନ୍ କରିଛନ୍ତି ଆଉ କ୍ରିକେଟ ଜଗତରେ ରେକର୍ଡ କରିଛନ୍ତି। ଫ୍ରେଣ୍ଡସ୍, ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫି ଏହି କିଛି ଦିନ ତଳେ ଭାରତରେ ଖେଳାଯାଇଥିଲା ଦିଲ୍ଲୀ ଓ ହାଇଦ୍ରାବାଦ ମଧ୍ୟରେ। ଫ୍ରେଣ୍ଡସ୍, ଦିଲ୍ଲୀର ଟିମ୍ ପ୍ରଥମେ ବ୍ୟାଟିଂ କରି 196 ରନ୍ କରିଥିଲା 6 ୱିକେଟ୍ ହରାଇ 20 ଓଭରରେ। ସେଥିରେ ୟଶ ଧୁଲ ସୁନ୍ଦର ପ୍ରଦର୍ଶନ କରିଥିଲେ, 63 ବଲରେ 73 ରନ୍ କରିଥିଲେ। ସେଥିରେ 6 ଛକା ଆଉ 6 ଚୌକା ସାମିଲ ଥିଲା। ଫ୍ରେଣ୍ଡସ୍, 6 ଚୌକା 24 ରନ୍, 6 ଛକା 36 ରନ୍, ସମସ୍ତ ମିଶିଲେ 60 ରନ୍ର ବର୍ଷା କରିଥିଲେ ଚୌକା ଛକା ମାଧ୍ୟମରେ ମାତ୍ର 12 ବଲରେ ଆଉ ନିଜ ଟିମ୍କୁ 46 ରନ୍ରେ ବିଜୟୀ କରାଇଥିଲେ।